ଗଜପତିରେ ମହାରାଷ୍ଟ୍ରର ବାଘ। 2000 କିଲୋମିଟର ଚାଲି ଚାଲି ଆସି ଗଜପତିରେ ପହଞ୍ଚିଛି ବାଘ। ଗଣ୍ଡାହାତୀ ନିକଟ କୁମଳାସିଂ ଗାଁ ଅଞ୍ଚଳରେ ମହାବଳ ବାଘ ଦୁଇଟି ଗାଈ ମାରି ଖାଇଥିବା ଅଭିଯୋଗ ହୋଇଛି। ବାଘକୁ ସୁରକ୍ଷା ଦେବା ସହ ଲୋକଙ୍କର ଯେପରି କ୍ଷତି ନ ହୁଏ, ସେଥିପାଇଁ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଟ୍ରାପ୍ କ୍ୟାମେରା ଲଗାଇବା ସହ ପାଟ୍ରୋଲିଂ ଜାରି ରହିଥିବା କହିଛନ୍ତି ବନ ଅଧିକାରୀ। ବାଘର ପାଦଚିହ୍ନ ଓ ଟ୍ରାପ୍ କ୍ୟାମେରା ଫୁଟେଜ୍ ଜାତୀୟ ୱାଇଲ୍ଡ ଲାଇଫ୍ ବିଭାଗକୁ ପଠାଇବା ପରେ ବାଘଟି ମହାରାଷ୍ଟ୍ର ବ୍ରହ୍ମପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ବାଘକୁ ଘଉଡ଼ାଇବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ବନ ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ। ସନ୍ତୋଷ, ଇଏ ଗୋଟେ ମାନେ ଇଣ୍ଟରେଷ୍ଟ ସୃଷ୍ଟି କରିଛି, ରୋଚକ ସୃଷ୍ଟି କରିଛି ସମସ୍ତଙ୍କ ଭିତରେ ଯେ ମହାରାଷ୍ଟ୍ରର ବାଘ ବର୍ତ୍ତମାନ ଆସି ଗଜପତିରେ ପହଞ୍ଚିଛି। ଏବେ ବାଘଟି କେଉଁଠି ଅଛି, ତାର ଗତିବିଧିରୁ କ'ଣ ଆକଳନ କରାଯାଉଛି ସନ୍ତୋଷ?
ନିଶ୍ଚୟ ଭାବେ ଏଲିନା, ଯଦି କହିବି ତାହେଲେ ଏହା ଇଣ୍ଟରେଷ୍ଟିଂ ଷ୍ଟୋରି, କାରଣ ମହାରାଷ୍ଟ୍ରରୁ ଗଜପତି ଜିଲ୍ଲା ମାନେ ଚାରୋଟି ରାଜ୍ୟ ପାର କରି ପହଞ୍ଚିଛି ଏହି ମହାବଳ ବାଘ। ତେବେ ଏଇ ଯୋଉ ବାଘର କଥା କୁହାଯାଉଛି, 2021 ମସିହାରେ ଯେତେବେଳେ ବାଘ ମାନଙ୍କର ଗଣନା ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ, ସେଇ ସମୟରେ ଯୋଉ ଗଣନା ହୋଇଥିଲା, ଏଇ ବାଘର ଫଟୋଟି ଯୋଉ ଡେରାଡୁନରେ ରହିଛି ୱାଇଲ୍ଡ ଲାଇଫ ଅଫ ଇଣ୍ଡିଆର ଇନଷ୍ଟିଚ୍ୟୁଟ ଅଛି, ସେଠାରେ ଥିଲା। ଏବଂ ଏଇ ବାଘର ଫଟୋ ଯେତେବେଳେ ଗଜପତି ଜିଲ୍ଲାରୁ ଯାଇଥିଲା, ଯେମିତିକି ଆପଣ ଜାଣିଛନ୍ତି, ଗତ ମାସରେ ଯେତେବେଳେ ଏଇ ବାଘଟି ଗଜପତି ଜିଲ୍ଲାର ଯୋଉ ଗଣ୍ଡାହାତୀ ଜଳପ୍ରପାତ ନିକଟସ୍ଥ ସନ୍ତୋଷପୁର ଗ୍ରାମ ଏବଂ ମହେନ୍ଦ୍ରଗିରି ପ୍ରଭୃତି ଅଞ୍ଚଳ ବୁଲିଥିଲା, ତାପରେ ଆନ୍ଧ୍ର ଯାଇ ପୁଣି ଥରେ ଫେରିଛି। ତ ସେଇ ସମୟରେ ଯୋଉ ଫଟୋ ତାର ଟ୍ରାପ୍ କ୍ୟାମେରାରେ ଫଟୋ କହିଦେଇଥିଲା, ଏଇ କ୍ୟାମେରାର ଫଟୋ ଏବଂ 2021 ମସିହାରେ ଯୋଉ ଫଟୋଟି ରହିଥିଲା, ଯାହାକି କୁହାଯାଉଛି ମହାରାଷ୍ଟ୍ରରେ ଯୋଉ କଏଦ ହେଇଥିଲା ବ୍ରହ୍ମପୁରୀ ଅଞ୍ଚଳରେ, ଉଭୟ ମ୍ୟାଚ୍ ହୋଇଥିଲା। ମ୍ୟାଚ୍ ହେବା ପରେ ଏଇ ବାଘଟି ଆସିଥିବାର ଏକ ପ୍ରକାରର ସ୍ପଷ୍ଟ ହେଲା, ୱାଇଲ୍ଡ ଲାଇଫ ଅଫ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଗଲା। ସାଧାରଣତଃ ଏଇ ବାଘ ମାନେ ଏମାନଙ୍କ ମେଟିଂ ସମୟରେ କିମ୍ବା ଖାଦ୍ୟ ଅନ୍ୱେଷଣ କୁହାଯାଉ କି ସେମାନଙ୍କର ଗୋଟିଏ ସୁରକ୍ଷିତ ଜଙ୍ଗଲ ପାଇଁ ଏମାନେ ଆସିବାର ସମ୍ଭାବନା ଅନେକ ରହିଛି। ପୂର୍ବରୁ ମଧ୍ୟ
ସନ୍ତୋଷ, ଇଏ କଥା ଶୁଣିବା ପରେ ଯେ ମହାରାଷ୍ଟ୍ରର ମହାବଳ ବାଘ ବର୍ତ୍ତମାନ ଗଜପତିରେ ବିଚରଣ କରୁଛି, ସାଧାରଣ ଲୋକଙ୍କ ଭିତରେ ଭୟ ସଞ୍ଚାର ହେବା ଇଏ ସ୍ୱାଭାବିକ। ତ ଏବେ ବାଘଟି ପ୍ରକୃତରେ କେଉଁଠି ଅଛି, ତାର ଗତିବିଧି ଉପରେ ବନ ବିଭାଗ ନଜର ରଖୁଛି କି? ସାଧାରଣ ଲୋକଙ୍କ ପ୍ରତି ମାନେ କିଛି ଡେଞ୍ଜର ନାହିଁ ତ?
ନିଶ୍ଚୟ ଭାବେ ଏଲିନା, ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବାଘର ପ୍ରତ୍ୟେକ ଟିକନିକ ଖବର ରଖାଯାଉଛି। ଛଅଟି ଟିମ୍ କରାଯାଇଛି, ସ୍ୱତନ୍ତ୍ର ଟିମ୍, ଯୋଉମାନେ କି ବାଘକୁ ଟ୍ରାକିଂ କରୁଛନ୍ତି। ଏବଂ ବାଘ ବର୍ତ୍ତମାନ ଯେତିକି ଆମ ପାଖରେ ସୂଚନା ରହିଛି, ଏହା ଦେବଗିରି ରେଞ୍ଜରେ ଘୁରି ବୁଲୁଛି। ପ୍ରତ୍ୟେକ ଦିନ 30 କିଲୋମିଟର ଗତି କରୁଛି ଏବଂ ସେଠାରେ ନୂତନ ବସତି ମାନେ ନୂତନ ଭାବେ ରହୁଛି। ସେ କୌଣସି ଗୋଟିଏ ଜାଗାରେ ରହୁନାହିଁ। 30 କିଲୋମିଟର 30 କିଲୋମିଟର, ପ୍ରତ୍ୟେକ ଦିନ 30 କିଲୋମିଟର ଅଲଗା ଅଲଗା ଜାଗାରେ ରହୁଛି। ବର୍ତ୍ତମାନ ସୁଦ୍ଧା କୌଣସି ମନୁଷ୍ୟକୁ ଆଟାକ୍ କରିବା ନଜିର ନାହିଁ ଏବଂ ବେଶ ଚାଲାକ ସେଇ ବାଘ। ଯାହା ଆମେ କଥା ହେଉଥିଲୁ, ଆମକୁ ସୂଚନା ମଧ୍ୟ ଦେଉଥିଲେ ଡିଏଫଓ କି ସେ ମନୁଷ୍ୟକୁ ଆଟାକ୍ କରୁନାହିଁ ଏବଂ ଛୋଟ ଛୋଟ ଗୃହପାଳିତ ପଶୁଙ୍କୁ ମଧ୍ୟ ଆଟାକ୍ କରୁନାହିଁ। ସେ ବଡ, ଟିକେ ବଡ, ଯାହାକି ଆଖି ଦୁଶିଆ ଗାଈ ଇତ୍ୟାଦିକୁ ବର୍ତ୍ତମାନ ସୁଦ୍ଧା ଯେତିକି ନଜିର ରହିଛି ଆଟାକ୍ କରୁଛି ଏବଂ ସେ ଶିକାର କରି କିଛି ଦିନ ନୀରବ ରହୁଛି। ଏ ତ ନିହାତି ଭାବେ କହିବା ବାଘଟି।
ସନ୍ତୋଷ, ଇଏ ପରବର୍ତ୍ତୀ ପଦକ୍ଷେପ କଣ? ବାଘକୁ ମହାରାଷ୍ଟ୍ର ପଠାଯିବ ନା କଣ ପଦକ୍ଷେପ ନିଆଯିବ, କଣ କୁହାଯାଉଛି?
ଦେଖନ୍ତୁ, ସେମିତି କୌଣସି ପ୍ରକାରର ଯେହେତୁ ବ୍ୟବସ୍ଥା ନାହିଁ, କିନ୍ତୁ ଡିଏଫଓଙ୍କ କହିବା କଥା ହେଲା ଏବଂ ବନ ବିଭାଗର କହିବା କଥା ହେଲା କି ବାଘ ଯଦି ସୁରକ୍ଷିତ ମନେ କଲା ଗଜପତି ଜିଲ୍ଲା ଅଞ୍ଚଳରେ, ତ ତାହାର ପାଇଁ ଯାହା ସବୁ ରୁଲ୍ସ ରହିଛି, ସେ ଅନୁସାରେ ସେ ରୁଲ୍ସ ଗୁଡ଼ିକୁ ଅନୁପାଳନ କରାଯିବ ଏବଂ ବାଘ ରହିବ। ଯଦି ବାଘ ପ୍ରତି ବିପଦ ଅଛି କିମ୍ବା ବାଘକୁ ସ୍ଥାନାନ୍ତରଣ କରିବା କଥା କୁହାଯାଉ କି ତାକୁ ଧରିବା କଥା କୁହାଯାଉ, କୌଣସି ପ୍ରକାର ଅନ୍ୟ ବ୍ୟବସ୍ଥା କଥା ଯଦି ଉଚ୍ଚ ପଦସ୍ଥ ଅଧିକାରୀ ମାନେ କୌଣସି ଅର୍ଡର ଦିଅନ୍ତି, ତାହେଲେ ହିଁ ବାଘ କୁ ସ୍ଥାନାନ୍ତରଣ କରିବା କି ମହାରାଷ୍ଟ୍ର ପଠେଇବା ବିଷୟ ଚିନ୍ତା କରିବ ଗଜପତି ଜିଲ୍ଲା ବନ ବିଭାଗ, ନଚେତ ବାଘର ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ପ୍ରତ୍ୟେକ ଗ୍ରାମରେ ଦେବଗିରି ରେଞ୍ଜ, ନାରାୟଣପୁର ରେଞ୍ଜ, ଆଉ କହିବା ଯଦି ଗଜପତି ଜିଲ୍ଲାର 3ଟି ବ୍ଲକରେ ଯୋଉ ଟିମ୍ ଗୁଡିକ ଗଠନ ହୋଇଛି ବନ ବିଭାଗର, ସେମାନେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଏବଂ ପ୍ରଶାସନ ପୋଲିସ ପକ୍ଷରୁ ସଚେତନ କରାଯାଉଛି ଡାକବାଜି ଯନ୍ତ୍ର ଯୋଗେ ଯେ ବାଘର କୌଣସି ଯେମିତି ସେମାନେ।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବାଘର ସୁରକ୍ଷା ସହିତ ସାଧାରଣ ଲୋକଙ୍କର ସୁରକ୍ଷା ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଯେଉଁ ବାଘ ବିଚରଣ କରୁଛି ଗଜପତିରେ, ତାର ପାଦ ଚିହ୍ନ ଏବଂ ତାର ଯେଉଁ ଟ୍ରାପ୍ କ୍ୟାମେରାରୁ ଏ କଥା ସ୍ପଷ୍ଟ କରିଛି ଜାତୀୟ ୱାଇଲ୍ଡ ଲାଇଫ୍ ବିଭାଗ ଯେ ଇଏ ବାଘ ଯାହା ବର୍ତ୍ତମାନ ଗଜପତିରେ ଅଛି ତାହା ମହାରାଷ୍ଟ୍ରର ବାଘ, ଏ କଥା ସ୍ପଷ୍ଟ ହୋଇସାରିଛି। ତେବେ ଆଗାମୀ ପଦକ୍ଷେପ କ'ଣ ହେବ? କାରଣ ବାଘ ଉପରେ ଟିକିନିଖ ନଜର ରଖାଯାଉଛି, ତାର ଗତିବିଧି ଉପରେ ନଜର ରଖାଯାଉଛି। କୌଣସି ମଣିଷକୁ ବର୍ତ୍ତମାନ ସେ ଆଘାତ ଦେଇନାହିଁ, ଆଟାକ୍ କରିନାହିଁ। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯାଉଛି, ବାଘକୁ ଘୋଡ଼ାଯାଉଛି ନା ବାଘଟି ବର୍ତ୍ତମାନ ସେ ଗଜପତି ଜଙ୍ଗଲରେ ହିଁ ରହିବ, ତା ଉପରେ ନଜର ରହିବ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।